ଆଜ୍ଞା, ମୋ ନାଁ ହେଉଛି ରମ୍ୟା ହିକକା, ଡିବଲପାଡୁ, ପୂଜାରୁଡ଼ା ଜିପି, କଲ୍ୟାଣସିଂହପୁର ବ୍ଲକ। ଆମର ପ୍ରତି ଗାଁରେ ଘର ଘର 50ଟା ଘର ଅଛି। ସେତିକି ଘର ଘରକୁ ଗୋଟେ ପେସେଣ୍ଟ ଲାଗି ପଡ଼ି ରହିଛି।
କ'ଣ ହେଇଛି?
ଆଜ୍ଞା, ଝାଡ଼ା ବାନ୍ତି ହେଇଯାଇଛି।
କେବେରୁ ଏଇଟା?
ଏଇଟା ହେଉଛି ଗୋଟେ 10-15 ଦିନ ହେଇଯାଉଛି। ସେମିତି ହେଇକରି ଝାଡ଼ା ବାନ୍ତି ଧରି ଯାଉଛନ୍ତି ଲୋକମାନଙ୍କୁ। ଘରକୁ ଗୋଟେ ଗୋଟେ ସହି କରି ସହିଛି, ହେଲେ ଘରକୁ ଗୋଟେ ଗୋଟେ ସହିବା ଲୋକକୁ ଦେଖିବାକୁ ଆଜ୍ଞା ଆମକୁ ମନକୁ ବହୁତ କଷ୍ଟ ଲାଗୁଛି।
ମେଡ଼ିକାଲ ନେଇଥିଲ?
ହଁ, ମେଡ଼ିକାଲ ନେଇଥିଲି ସାର୍।
ମେଡ଼ିକାଲରେ କ'ଣ କହିଲେ, କ'ଣ ହେଲା?
କ'ଣ ସେଇଟା ତ ପେସେଣ୍ଟକୁ ଯିଏ ଭାଇମାନେ ନେଇକରି ଯାଇଛି, ସେଇଟା ତ ମୁଇଁ ଯାଇନଥିଲି, ମୋର କାମ ଥିଲା ବୋଲି। ସେଇଟା ପାଇଁ ଆଜ୍ଞା ମୁଁ ମେଡ଼ିକାଲରୁ ଧରିକରି ଆଇଲୁ। ମେଡ଼ିକାଲରୁ ନ ହେବାରୁ ଆମେ ବାହାରରୁ ଟ୍ରିଟମେଣ୍ଟ କରୁଛୁ। ବାହାର ଡକ୍ଟରମାନଙ୍କୁ ଡାକିକରି, ଆମେ ନିଜେ ହାତରୁ ଖର୍ଚ୍ଚ କରିକି ଗାଁରେ ଡାକିକରି। ଆଉ ଆମ୍ବୁଲାନ୍ସ ତ ଆସିବ, ରୋଡ଼ ତ ଭଲ ନାହିଁ ଆଜ୍ଞା। ରୋଡ଼ ଭଲ ଥାନ୍ତା କି ନଥାନ୍ତା, କାଲିଠୁ ଗଲା ବର୍ଷଠୁ ଆମେ କାଲି ମିଡ଼ିଆ ଭାଇମାନଙ୍କୁ ଡାକିକରି ଆମେ ମିଡ଼ିଆ କଲେ ଆମର ଭିଡ଼ିଓଟାକେ ବି ସମସ୍ତେ ମିଛ ଧାରଣା ନେଉଛନ୍ତି।
ହେଲେ ତମ ଗାଁ ଲୋକ ପାଣି କୋଉଠି କରି ପିଉଛନ୍ତି?
ଆଜ୍ଞା, ନଦୀର ପାଣି ଆଣିକରି ଖାଉଛୁ।
ଓହୋ, ପାଣି।
ପାଣି।
ଆଉ ଯୋଉ ଝାଡ଼ା ବାନ୍ତି ହଉଛି?
ଝାଡ଼ା ବାନ୍ତି ହଉଛି।
କୋଉଠି ଝାଡ଼ା ଯାଉଛ?
ଆଜ୍ଞା, ନଦୀ ପାଖରେ ଝାଡ଼ା ଯାଉଛୁ, ଆଉ କିସ୍ କରିବୁ?
ଲାଟ୍ରିନ୍ ବାଥରୁମ୍ ନାହିଁ?
ଲାଟ୍ରିନ୍ ବାଥରୁମ୍ କିଛି ନାହିଁ।
ଆଚ୍ଛା, ପାଖାପାଖି ତମ ଗାଁରେ କେତେ ସବୁ ପରିବାର ରହୁଛ?
ଆଜ୍ଞା, ମିନିମମ୍ 50ଟା ଘର। ସେଇ ହିସାବରେ ତ ଲୋକ ସଂଖ୍ୟା ତ ନେଇପାରିବେ ନାହିଁ। 50ଟା ଘର ଅଛି। ସେ 50ଟା ଘର ଭିତରେ ଆଜ୍ଞା ଘରେ ଘରେ ଗୋଟେ ଗୋଟେ ପେସେଣ୍ଟ ଶୋଇ ରହିଛି।
ବର୍ତ୍ତମାନ ଏଇଟା ମାନେ କ'ଣ, ଆଜି କେତେ ପେସେଣ୍ଟ ଗଲେଣି?
ଆଜିକୁ ଆଜ୍ଞା ମିନିମମ୍ ଆଜି ସକାଳେ ତ ଯାଇଥିବ ଜଗନ୍ନାଥପୁର ଗୋଟେ ମେଡ଼ିକାଲ, ମେଡ଼ିକାଲ ତ ନାହିଁ, ପ୍ରାଇଭେଟ୍ ମେଡ଼ିକାଲ। ମିନିମମ୍ ଜଗନ୍ନାଥପୁର ଯାଇଥିବେ, ମିନିମମ୍ ବେଶୀ ନହେଲେ ଗୋଟେ 10-15 ଟଙ୍କା ଯାଇଥିବେ।
ଆଉ ସିଂହପୁର ମେଡ଼ିକାଲ?
ସିଂହପୁର ମେଡ଼ିକାଲ ତ ନେଲେ ବି, ସେଠି ସିଂହପୁର ମେଡ଼ିକାଲ ନେଲେ ବି କିଛି ରିପୋର୍ଟ ବାହାରୁ ନାହିଁ ବୋଲିକରି ସେଇଟା ତ ଆମେ ପ୍ରାଇଭେଟ୍ କରିଦେଉଛୁ। ଆଉ 10-15 ଲୋକକୁ ନେଇ କରିକି ଆଣିଲୁ ବି ସିଂହପୁର ମେଡ଼ିକାଲ।
ବିନାୟକ କୋକା, ପଞ୍ଚାୟତ ପୂଜାରଗୁଡ଼ା, ଗ୍ରାମ ଡିବଲପାଡୁ। ଆମ ଗାଁରେ ବହୁତ ଲୋକ ଝାଡ଼ା ବାନ୍ତିର ଅବସ୍ଥାରେ ଅଛନ୍ତି।
କେତେ ଜଣ ଖଣ୍ଡେ ଅଛନ୍ତି?
20ରୁ 25 ପର୍ଯ୍ୟନ୍ତ।
ହଁ।
ଆଉ ମେଡ଼ିକାଲରେ ନେଉଥିଲେ, ସେଠି ଭଲ ହେଉନାହାନ୍ତି। ବାହାର ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରୁଛୁ ପଇସା ଖର୍ଚ୍ଚ କରିକି।
ଆଉ କ'ଣ କେମିତି ହେଲା ଭାବୁଛନ୍ତି? କ'ଣ ଖାଇଥିଲେ କି କ'ଣ ମାନେ?
ସେଟା ତ କିଛି ଜଣା ପଡ଼ୁନାହିଁ।
ପାଣି କେମିତିକା, କୋଉଠିକାର ପାଣି ପିଉଛ?
ଏ ବୋରିଂ ପାଣି।
ପାଣି ସଫା ପାଣି ପିଉଛ ନା କେମିତି ପାଣି ପିଉଛ?
ସଫା ପାଣି।
ଆଉ ଯେଉଁ ବାଥରୁମ୍, ଯେଉଁ ଝାଡ଼ା ଯାଉଛ, କୋଉଠିକୁ ଝାଡ଼ା ଯାଉଛ?
ଝାଡ଼ା ବାହାରେ ଯାଉଛୁ, ବାଥରୁମ୍ ସୁବିଧା କିଛି ନାହିଁ।
ବାଥରୁମ୍ ନାହିଁ, ବାହାରକୁ ଝାଡ଼ା ଯାଉଛ?
ହଁ।
ଆଚ୍ଛା, ପାଖାପାଖି କେତେ ଜଣ ଖଣ୍ଡେ ହେଲେଣି ଏକ୍ଜାକ୍ଟ ତମର?
ହେଲେ 25 ଜଣ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଥିଲୁ, ସେଠି ଭଲ ହେଲା ନାହିଁ। ତାପରେ ବାହାର ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ପଇସା ଖର୍ଚ୍ଚ କରିକି ଆଣୁଛୁ।
ବାହାରେ କୋଉଠି କୋଉଠି ନେଉଛ?
ଏ ମାଝୁଗୁଡ଼ା, ସିଂହପୁର।
ବାହାରେ କ୍ଲିନିକରେ?
ଜଗନ୍ନାଥପୁର, ହଁ।
କ୍ଲିନିକରେ?
ହଏ।
କ୍ଲିନିକରେ ଦେଖାଉଛ?
ହୁଁ।
ଆଚ୍ଛା, ଏବେ ଅବସ୍ଥା କେମିତି ଅଛନ୍ତି? କିଏ ଗୁରୁତର ଅଛନ୍ତି?
ଏବେ ବି ସେ ଅବସ୍ଥାରେ ଗୁରୁତର ଅଛୁ, ଝାଡ଼ା ବାନ୍ତି କମୁନାହିଁ।
ଓହୋ।
ମୁଣ୍ଡ ପାଣି ଦ୍ୱାରା ପଳେଇ ଯାଉଛି।